କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପର୍ଜନପୁର ପଞ୍ଚାୟତ ନୂଆଡିହି ଗାଁର ଶିବ ମନ୍ଦିର ସୁରକ୍ଷା ପାଚେରୀ ଭାଙ୍ଗିବା ପରେ କଦଳୀ ବଗିଚା ନଷ୍ଟ କରିଦେଇଛନ୍ତି କିଛି ହାତୀପଲ। କିଛିଦିନ ହେବ ଷେଣ୍ଢକାପ ଝିଲିପଶି ଅଞ୍ଚଳରେ 11 ଟିକିଆ ହାତୀପଲ ଉତ୍ପାତ କରୁଥିବା ବେଳେ ବିଭିନ୍ନ ଦିଗକୁ ସେମାନଙ୍କର ଗତିପଥ ବଦଳି ଯାଇଛି। ଫଳରେ ନୂଆଡିହ ଅଞ୍ଚଳରେ ମଧ୍ୟ ଏହି ହାତୀପଲ ପ୍ରବେଶ କରିଥିଲେ। ମନ୍ଦିର ପାଚେରୀ ଭାଙ୍ଗି କଦଳୀ ବଗିଚା ନଷ୍ଟ କରିବା ପରେ ସାହିର ରମେଶ ମହାନ୍ତ, ଭାସ୍କର ମହାନ୍ତଙ୍କ ପାଚିଲା ଧାନ ବିଲରେ ହାତୀପଲ ପଶି ଫସଲ ଖାଇବା ସହ ପାଦରେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏବେ ଚାଷୀଙ୍କ ବର୍ଷକର ପରିଶ୍ରମ ଏବଂ ସାର, ହଳ ମୂଲ୍ୟ ଆଦି ପାଣିରେ ପଡ଼ିଯାଇଛି। ତୁରନ୍ତ ପ୍ରଶାସନ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।